ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଏକ୍ସପିରିଏନ୍ସ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଫାଷ୍ଟ କରି ଦେଖାଉଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓ ଦେଖନ୍ତୁ ତ ସେଯାଏଁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଭିଡ଼ିଓ।
अरे ब्रो, क्या आप लोग गाइड हो? हाँ। हमें घूमने जाना है। ठीक है, आइए।
10ଟା ହେଲେ ଥଣ୍ଡା ପାଇଁକି ପୁରା ସୁନସାନ ହେଇଯାଇଛି ନା। ରାଉରକେଲାରେ ବି ଲୋକ ଶୋଇପଡୁଛନ୍ତି।
ଲାଇଟ୍ ଗୁଡ଼ା କଣ ଲୋକ ଡ୍ୟୁଟି କଲେ ଆସି ଶୋଇଲେ କଣ?
ଗାଁ ଭଳିଆ ପୁରା, ଗାଁରେ ଯେମିତି ଆସିକି ଶୋଇପଡ଼ନ୍ତି। 7ଟା 7ଟା ବାଜିଲେ ଗାଁରେ କବାଟ ପଡ଼ିଯିବ।
ଲୋକ 10ଟା 11ଟାରେ ଶୋଇବେନି?
ଟାଉନ ବଜାର ମାନେ 11ଟା ପର୍ଯ୍ୟନ୍ତ ଚେଇଁ, ମାନେ ଘରେ ଘରେ ସବୁ ଚେଇଁଥିବେ ଆଉ ରାସ୍ତା ଖାଲି। ଏବେ ଯୋଉ ଥଣ୍ଡା ହଉଛି ହଁ, ଥଣ୍ଡା।
ଥଣ୍ଡା ପଡୁଛି ଘରେ ନହେଲେ
ସନ୍ଧ୍ୟା ଟାଇମ୍ ତ ଚାଲି ହବନି, ବାଟରେ ଭିଡ଼ ରହୁଛି।
ଗାଡ଼ି ଚଲଉଛି ବୋକାଚୋଦା ଆଗଟା।
ହଁ, ତା ପଛରୁ ଆଗ ଆଉ
ଆଗଟା ଗୋଟେ ଚଲଉଛି ଦେଖୁନୁ, ବୋକାଚୋଦା ଗୋଟେ ଗାଡ଼ି।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତ କଳା ତତେ ଖାଲି ଖୋଜି ହେଲି ସଞ୍ଜର ସକାଳ।
ଆସିଲା ଧୀରେ ଧୀରେ ଚଲା।
ହଁ, ମୁଁ ବୋଧେ ରାତି 10ଟା ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବାହାରେ ନା, ରାତି 10ଟା ପରେ। କ'ଣ ଜାଣିପାରୁନ? Traffic, traffic. କ'ଣ ଏ ପାର୍କ ନା ଆଇଜି ପାର୍କ? ମାନେ ଗୋଟେ ବର୍ଷ ଆଣିଲନି ନା ପାର୍କକୁ ବୁଲିବାକୁ? ଆନାକୋଣ୍ଡା ଫାନାକୋଣ୍ଡା କିଛି ନାହିଁ ନା?
କିଏ ମୁଁ ଆଉ ଜାଣିନି। ଥିଲା, ଦିଟା ଥିଲା। ଆନାକୋଣ୍ଡା ନାଇଁ, ଅଜଗର।
ଅଜଗର। ରାତିରେ ସବୁ ନାଇଟ୍ ଡ୍ୟୁଟି ପଡ଼େ ନା ପ୍ଲାଣ୍ଟରେ? ଜିତୁଙ୍କୁ ପହଞ୍ଚିଲେଣି ଆସି ଷ୍ଟେସନରେ? ଲେଟ୍ ଥିଲା ନା?
ଫୋନ୍ କର। ଲେଟ୍ ଥିଲା, ବସିଥିବ। କାଂଶବାଲା ଆସିବ ନା, ସାଙ୍ଗେ ସାଙ୍ଗେ 10, 20, 15 ମିନିଟ୍ ଲାଗୁଥିବ।
ଖାଲ ଖାଲ ଷ୍ଟେସନ ରାସ୍ତାଟା ନା। ପହଞ୍ଚିଗଲେ ନା ଅଳ୍ପ ବାଟ?
ଏଇ ବା ପହଞ୍ଚ, ଟ୍ରେନ୍ ଶୁଭୁନି ତୋତେ?
ହଁ, ମତେ ଶୁଭୁନି।
କେତେ ଥର ଆସିଲେ ଟ୍ରେନ୍ ଜାଣିବେ।
ଏପଟେ ଲାଇଟ୍ ଫାଇଟ୍ ବେଶୀ ଦେଇନାହାନ୍ତି ରାସ୍ତାରେ ନା, ଅନ୍ଧାର ଦେଖାଯାଉଛି ପୁରା।
ଖୋଲିକି ଅଛନ୍ତି ନା ବନ୍ଦ କରି ରଖିଛନ୍ତି? ସେପଟେ ଯିବାକୁ ପଡ଼ିବ।
ପହଞ୍ଚି ଗଲୁ, ଅଛି ଖୋଲା।
ହଁ, ବନ୍ଦ ଅଛି।
ଏଇଠି ରଖିଦଉନା, ଆମେ ଚାଲି ପଳେଇ ଆସିବା।
ହଁ।
କ'ଣ ହେ?
ଯିବା ଆଉ।
ବାବାଙ୍କ ଅଫିସ୍। ବାବା ଥିଲେ କାହାକୁ ଗୋଟେ କହିଦେବ, ମୋଟୁର ଡ୍ୟୁଟି ପଡ଼ିଥିବ। ଶଳା, ମୁଁ ପହଞ୍ଚି ଗଲେ ଆମେ ଷ୍ଟେସନ ପାଖରେ, ଷ୍ଟେସନ ପାଖରେ। ଏ ଭଲ କହେ ନା, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2345 ପ୍ଲାଟଫର୍ମ।
ସେ କହୁଛି ଏବେ ଦେଖିଲ। ବାବାଙ୍କ ଅଫିସ୍, ତମେ କହିବ ବାବାଙ୍କ ଅଫିସ୍। ହନୁମାନ ମନ୍ଦିର। ଚାଲ ବାହାରିବା। ଗାଡ଼ି ବ୍ୟାକ୍ କରିବ କି?
ତୁ କାହିଁ ଯାଉଛୁ ବାହାରକୁ?
କାଇଁ, ମୁଁ ଯିବିନି?
ନା, କାଇଁ ଖୋଲିଲୁ କାଇଁ? ତୁ ହେଲା।
ଚଲ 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 ତଲ ତଲ ତଲ, ବ୍ୟାକ୍ ବ୍ୟାକ୍ ବ୍ୟାକ୍। କୋଉଠି ରଖିବ କି? ତଲ ତଲ ତଲ, ବ୍ୟାକ୍ ବ୍ୟାକ୍। ଓହୋ, ତମ ଭାଇ କାହାନ୍ତି? ଯାଉନ, ମୁଁ ଏଇଠି ବସିଛି, ତମେ ଡାକିକି ଆଣ। ଭିତରକୁ ଯିବନି।
ଖୋଲା ଅଛି ଏଇ ସେପଟଟା। ସେ ଚିଲୁ, ସେ ଶୁଣିଦେବ। ମୁଁ ଆଉ ଲାଉଡ ସ୍ପିକର ଦେଇଛି।
ଶୁଭି ନଥିବ। ମୋ ଭାଇକି ସରପ୍ରାଇଜ୍, ମଜା ଦଳିଆ ଗୋଟେ ସରପ୍ରାଇଜ୍ ଦିଆହବ। ଟ୍ରିଟ୍ଟି ଏ ଆସିଲେ, ସେ ଦେଖିଦେଲେ ମୋତେ ବୋଧେ। ଲୁଚି ଯାଏ, ଲୁଚି ଯାଏ।
ଛୋଟ ଛୁଆ ତ ନାଇଁ ନାଗି ଯାଉଛି ତୋର। ନା ନା।
ହଉ।
ହୁଁ।
ତମେ ଜାଣିଦେଲ ମୁଁ ଆସିଛି ବୋଲି? ହଁ, କେମିତି ଦେଖିଲ?
ସେଇଠୁ ଦେଖାଉନି ନା କଣ?
ଏତେ ଲୁଚିକି ବି। ମୁଁ ଯାଉଛି, ପଛକୁ ପଳଉଛି। ଯାଅ, ତମେ ଆଗରେ ବସ, ସିଟ୍ ଚେଞ୍ଜ। ହଁ, ତମେ ଦି ଜଣ ଚାଲ। କୋଉଠି ବସିଛୁ? ଆଉ କୋଉଠି ବସିଛୁ କହିଲ? ଏଇଟା ଆଗରୁ ଥିଲା, ଶୋଇଥିଲା ଏମିତି।
ଦେଖିଲୁ?
ହଁ, କିଛି ବାଜିନି ଏଟାରେ। ନା ମ, ବାଜିନି କିଛି।
ନା, ଗାଡ଼ି ତ ସେପଟେ ଥିଲା, ବାଜିବ।
ଏଟା କାଇଁ ବାଜିବ? ତମେ ଜ୍ୟାକେଟ୍ ଆଣିଥିଲି।
ହଁ, ତାହେଲେ କଣ ଥଣ୍ଡା ଲାଗିବ?
ହଁ। ମୁଁ କହିଲି ଗୋଟେ ସରପ୍ରାଇଜ୍ ଦେବି, ହା କରିକି ଡରେଇ ବୋଲି ବସିଥିଲି, ଆଉ ତମେ ଗୋଟେ ଜଲ୍ଦି ଆସିଗଲ। ଏଇ ବଟଲଟା ଗାଧେଇବ କି?
ନା ନା, ଖାଲି ଧୋଇ।
ପାଣି ଗରମ କରିବ।
ବୋଉ ଫୋନ୍, ମାଙ୍କୁ ଫୋନ୍ କରିଦେ।
କରିଦେ।
କରିଦଉଛି।
ଏମିତି ଲଗେଇ ଦେଇଛନ୍ତି। ସିଧା ଯିବାନି?
ଏପଟେ ଏପଟେ, ସେ ରାସ୍ତା ପୁରା।